ଅଭିନେତ୍ରୀ ପ୍ରକୃତି ମିଶ୍ର ଓ ଜସ୍ମିନ ରଥଙ୍କର କାଷ୍ଟିଂ କାଉଚ୍ ଅଭିଯୋଗର କାଉଣ୍ଟର କଲେ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ। ସାମ୍ବାଦିକ ସମ୍ମିଳନୀରେ କହିଲେ, ପ୍ରକୃତି ଆଣିଥିବା ଅଭିଯୋଗ ମିଛ, ପ୍ରମାଣ ଥିଲେ ଦେଖାଇବାକୁ ଆହ୍ୱାନ। ଆଇନଗତ ପଦକ୍ଷେପ ନେବାକୁ ଧମକ। ପୁରୁଣା ରାଗ ସୁଝାଉଛନ୍ତି ପ୍ରକୃତି। ବାହାନଗାରେ ପୁଣି ସିବିଆଇ ଟିମ୍ର ଛାନଭିନ୍। ହାର୍ଡଡିସ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ରେକର୍ଡ ସଂଗ୍ରହ କରିଥିବା ସୂଚନା। ପ୍ରାଇଭେଟ୍ ନମ୍ବର ଏକ୍ସଚେଞ୍ଜ ବୁକ୍ ଯାଞ୍ଚ। ସିପିଆର୍ଓ କହିଲେ, ସିବିଆଇ ଠାରୁ ଅନୁମତି ମିଳିଲେ ବାହାନଗାରେ ରହିବ ଟ୍ରେନ୍। ବାହାନଗାରେ ନୂଆ ହାଇସ୍କୁଲ ନିର୍ମାଣ ପ୍ରସଙ୍ଗ। ଜିଲ୍ଲାପାଳଙ୍କ ଅଫିସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା। ସ୍କୁଲ କମିଟି କଲେକ୍ଟରଙ୍କ ସହିତ କଥା ହେଲେ ନବୀନ। ଏପଟେ ଆଜି ସକାଳୁ ବାହାନଗାରେ ଚାଲିଛି ସ୍କୁଲ ଘରଭଙ୍ଗା କାମ। ଦେଶରେ 10 କୋଟି ଟପିଲା ଡାଇବେଟିସ୍ ଆକ୍ରାନ୍ତଙ୍କର ସଂଖ୍ୟା। 4 ବର୍ଷରେ ବଢ଼ିଲାଣି 44%। ଆଇସିଏମ୍ଆର୍ର ପରିସଂଖ୍ୟାନ ରିପୋର୍ଟ ବଢ଼ାଇଲାଣି ଚିନ୍ତା। ଦେଶରେ ମଧୁମେହ ଆକ୍ରାନ୍ତଙ୍କ ସଂଖ୍ୟାରେ ଶୀର୍ଷରେ ଗୋଆ, ଦ୍ୱିତୀୟରେ ପୁଡୁଚେରୀ, ତୃତୀୟରେ କେରଳ। କାଳବୈଶାଖୀ ବର୍ଷା ପରେ ରାଜଧାନୀର ବିଭିନ୍ନ ସ୍ଥାନରେ ଭାଙ୍ଗିଛି ବଡ଼ ବଡ଼ ଗଛ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରାସ୍ତା ସଫେଇ। କଳ୍ପନାରୁ ପଟିଆ, ଲକ୍ଷ୍ମୀସାଗରରୁ ବରମୁଣ୍ଡା ସବୁଠି ପ୍ରମୁଖ ସ୍ଥାନରେ ଚାଲିଛି ସଫେଇ କାମ। ବିଦ୍ୟୁତ୍ କାଟକୁ ଲୋକଙ୍କ ଭିତରେ ଅସନ୍ତୋଷ। ସେପଟେ ଅଜନ୍ତା ସର୍କସର ଟେଣ୍ଟ ଚେୟାର ଭାଙ୍ଗିଲା। ଅଣସର ଘରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ସେବା। ଜ୍ୱରରୁ ସୁସ୍ଥ ପାଇଁ ଆଜି ଶ୍ରୀଜୀଉଙ୍କଠାରେ ଲାଗି ହେବ ଫୁଲୁରି ତେଲ। ମଧ୍ୟାହ୍ନ ଧୂପ ପରେ ଅଣସର ଘରକୁ ବିଜେ ହେବ ସ୍ୱତନ୍ତ୍ର ଔଷଧୀୟ ତୈଳ। ବଡ଼ ଓଡ଼ିଆ ମଠ ପକ୍ଷରୁ ଶ୍ରୀମନ୍ଦିରକୁ ଯାଇଥାଏ ମହାପ୍ରଭୁଙ୍କର ଔଷଧୀୟ ତୈଳ।